ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ଅନିୟମିତତା ବିରୋଧରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଓ କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ପରଜଙ୍ଗରେ ବ୍ଲକ ଘେରାଉ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ କାମାକ୍ଷାନଗର ବ୍ଲକ ଘେରାଉ କରିଛନ୍ତି ଶତାଧିକ ବିଜେପି କର୍ମୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଏ ବାପ ପୁଅ ରାଜନୀତି ଆଉ କିଏ? ଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଞ୍ଚ ଖାଉଛି କିଏ?
ବାପ ପୁଅ ଆଉ କିଏ?
ଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଞ୍ଚ ଖାଉଛି କିଏ?
ବାପ ପୁଅ ଆଉ କିଏ?
ଏହି ବ୍ଲକ ଘେରାଉରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପରଜଙ୍ଗର ସମସ୍ତ କାର୍ଯ୍ୟକର୍ତ୍ତା ପରଜଙ୍ଗ ଶିବ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆବାସ ଯୋଜନା ଚୟନ ଅନିୟମିତତା ପାଇଁ ସ୍ଥାନୀୟ ବିଜେଡି ନେତା ଓ ବିଧାୟକଙ୍କ ହସ୍ତକ୍ଷେପ ବିରୋଧରେ ନାରାବାଜି ଦେଇ ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେହିପରି କାମାକ୍ଷାନଗରରେ ମହିମା ମନ୍ଦିରଠାରୁ ଶତାଧିକ ବିଜେପି କର୍ମୀ ବିଶାଳ ଶୋଭାଯାତ୍ରାରେ ବାହାରି କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଚୟନ ତାଲିକାରୁ ବିଜେଡି କର୍ମୀଙ୍କ ପ୍ରରୋଚନାରେ ପ୍ରଶାସନିକ ଅଧିକାରୀ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପ୍ରତିବାଦରେ ଏହି ଘେରାଉ କରାଯାଇଥିବା କହିଛନ୍ତି ବିଜେପି ନେତା ବିଭୂତି ପ୍ରଧାନ। ସେପଟେ ପୁନର୍ବାର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କ ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ହିତାଧିକାରୀଙ୍କ ବାଦ୍ ଦେବା ପାଇଁ ଏକ ଦାବିପତ୍ର ଦାୟିତ୍ୱରେ ଥିବା ବିଡିଓଙ୍କୁ ପ୍ରଦାନ କରାଯାଇଥିବା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ ଦଳବେହେରା କହିଛନ୍ତି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ପରଜଙ୍ଗ ପ୍ରଭାରୀ ମାତୃପ୍ରସାଦ ନନ୍ଦ।
କେନ୍ଦ୍ର ସରକାରଙ୍କର ମାନନୀୟ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ଶପଥ ନେଇଛନ୍ତି, ଗାଁ ଗହଳିରେ, ଭାରତର ଗାଁ ଗହଳିରେ ସମସ୍ତଙ୍କ ଉପରେ ଛାତ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବା ଆମ ଦାବି। ପ୍ରଧାନମନ୍ତ୍ରୀ ଯୋଜନା ସ୍ୱଚ୍ଛତା ଆଣିବା ଆମ ଦାବି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।